ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। 8 ମାସ ବ୍ୟବଧାନ ପରେ ପୁଣି ଥରେ ଅଫଲାଇନରେ ପାଠ ପଢ଼ିବେ ମେଡିକାଲ କଲେଜର ଛାତ୍ରଛାତ୍ରୀ। ଏଥିପାଇଁ ପୂର୍ବରୁ କେନ୍ଦ୍ର ସରକାର ଏବଂ ଗତକାଲି ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। କୋଭିଡ ପାଇଁ ମେଡିକାଲ କଲେଜଗୁଡ଼ିକରେ ପାଠପଢ଼ା, ପ୍ରଶିକ୍ଷଣ ଏବଂ ତାଲିମ ପ୍ରଭାବିତ ହୋଇଛି। ତେଣୁ କଲେଜ ଖୋଲିବା ପରେ ଏସବୁ ସମସ୍ୟା ଦୂର ହୋଇପାରିବ।
ଆସନ୍ତା ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। 8 ମାସ ବ୍ୟବଧାନ ପରେ ପୁଣି ଥରେ ଅଫଲାଇନରେ ପାଠ ପଢ଼ିବେ ମେଡିକାଲ କଲେଜର ଛାତ୍ରଛାତ୍ରୀ। ଏନେଇ ଆଗରୁ ଗାଇଡଲାଇନ ଜାରି କରିଥିଲେ କେନ୍ଦ୍ର ସରକାର। ସେହିପରି ଗତକାଲି ମଧ୍ୟ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିବା ପାଇଁ ଏକ ଗାଇଡଲାଇନ ଜାରି କରିଛନ୍ତି। କୋଭିଡ ଯୋଗୁଁ ମେଡିକାଲ କଲେଜରେ ପାଠପଢ଼ା, ପ୍ରଶିକ୍ଷଣ ଓ ତାଲିମ ପ୍ରଭାବିତ ହୋଇଥିଲା। ଏବେ ସେସବୁ ସମସ୍ୟାର ଦୂର ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପାଠପଢ଼ା ଦୀର୍ଘ ମାସ ହେଲା ପ୍ରଭାବିତ ହୋଇଥିବାରୁ ମେଡିକାଲ କଲେଜ ଖୋଲିବାର ଆବଶ୍ୟକତା ଥିଲା।
ସମସ୍ତ କୋଭିଡ ରୁଲକୁ ମାନିକି ରହିବେ। ସମସ୍ତ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ ଏବଂ ପଢ଼େଇଲା ବେଳକୁ ମଧ୍ୟ ଯେମିତି ଯାହା ଯାହା କୋଭିଡ ରୁଲ୍ସ ଆମେ କରିଛି ସରକାର, ତାକୁ ନିୟମକୁ ମାନି ପାଠପଢ଼ା ଆରମ୍ଭ।
ବାକି ଅନୁଷ୍ଠାନ ଛାଡ଼ିଦେଲେ ବି ଆମର ମେଡିକାଲ ଅନୁଷ୍ଠାନରେ verbal communication with physical interaction is more important than other institutions, ଯେଉଁଟା ଆମେ ମିସ୍ କରୁଥିଲୁ। ଏଥିରେ ଆକ୍ଚୁଆଲି ଆମର ଯେଉଁମାନେ ହେଲେ ଶିକ୍ଷାନୁଷ୍ଠାନର ଟିଚର୍ସ ମାନେ ହେଲେ, ଆମର କର୍ତ୍ତୃପକ୍ଷମାନେ ହେଲେ ଏବଂ ଷ୍ଟୁଡେଣ୍ଟମାନଙ୍କର ଉଭୟ ଆଡ଼ୁ ଆମର କୋଅପରେସନ୍ ଦରକାର। ଆମେ ଚେଷ୍ଟା କରୁଛୁ 4 ମାସ ମଧ୍ୟରେ ତାହାକୁ କମ୍ପ୍ଲିଟଲି କରିବାକୁ।
ନିଶ୍ଚିତ ରୂପେ ମେଡ଼ିକାଲ ପାଠ୍ୟକ୍ରମ ପାଇଁ ଆମର ଥିଓରିଟିକାଲ ନଲେଜ ଅପେକ୍ଷା ବେଶୀ କ୍ଲିନିକାଲ ଆଉ ପ୍ରାକ୍ଟିକାଲ ନଲେଜ ଦରକାର। ତ ଆମେ ଅନଲାଇନ୍ କେବଳ ଥିଓରି କ୍ଲାସ୍ ଗୁଡ଼ା କରିପାରୁଥିଲେ, ପ୍ରାକ୍ଟିକାଲ ବା କ୍ଲିନିକାଲ କ୍ଲାସ୍ ଗୁଡ଼ା ଯେଉଁଗୁଡ଼ା ହେଇପାରୁନଥିଲା। ତେଣୁ ଯେ ଯେଉଁ କଲେଜ ଖୋଲିଲା ପରେ ପିଲାମାନେ ସେ ସୁବିଧା ପାଇପାରିବେ, କ୍ଲିନିକାଲ କ୍ଲାସ୍ ଏବଂ ପ୍ରାକ୍ଟିକାଲ କ୍ଲାସ୍ କରିପାରିବେ।
ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଛାତ୍ରଛାତ୍ରୀ। ଅନଲାଇନରେ ପାଠ ପଢ଼ା କଷ୍ଟସାଧ୍ୟ ଥିଲା, କାରଣ ପ୍ରାକ୍ଟିକାଲ ବିନା ମେଡିକାଲ ପାଠ୍ୟକ୍ରମ ଆଦୌ ସମ୍ଭବପର ନୁହେଁ।
ମେଡିକାଲ ଏଜୁକେସନରେ ଅନଲାଇନ୍ କ୍ଲାସେସ୍ ସେତେ ଇଫେକ୍ଟିଭ୍ ହୁଏନି, କାହିଁକି ରୋଗୀ ସାଇଡ଼୍ରେ ଯାଇକି ବେଡ୍ ସାଇଡ଼୍ ଏକ୍ଜାମିନେସନ୍ କରିବାକୁ ପଡ଼େ। ପ୍ରାକ୍ଟିକାଲ ନଲେଜ ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଯାହାଦ୍ୱାରା କି ସେତେ ଇଫେକ୍ଟିଭ୍ ହେଇପାରୁନଥିଲା। ବଟ୍ ବର୍ତ୍ତମାନ ଡିସେମ୍ବର 1ରୁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି କ୍ଲାସେସ୍ ସବୁ କଣ୍ଟିନ୍ୟୁ କରିବା ପାଇଁ, ତାଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ।
କୋଭିଡ କଟକଣା ଭିତରେ ରାଜ୍ୟର ସମସ୍ତ ମେଡିକାଲ କଲେଜରେ ପାଠପଢ଼ା ଓ ପ୍ରାକ୍ଟିକାଲକୁ ବିଶେଷ ଧ୍ୟାନ ଦିଆଯିବ। କଟକରୁ ନବେଶ ମହାନ୍ତି, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।